ହାଏ ଫ୍ରେଣ୍ଡସ୍, ଆପଣଙ୍କ ରିନାସ୍ କିଚେନ୍ ଗାର୍ଡ଼େନକୁ ସ୍ୱାଗତ। ମୁଁ ଆଜି କାଲା କନ୍ଦ ଦେଖେଇବି ମିଠା। ଆପଣମାନେ ତ ନିଶ୍ଚୟ ଖାଉଥିବେ ଦୋକାନରୁ କିଣିକି। ଏବେ ମୁଁ ଘରେ କରି ନେଉଛି। ମୁଁ ସୁଗାର ଫ୍ରିରେ କରିବି, ଚିନି ବିନା ଚିନିରେ। ଆପଣମାନେ ଯେଉଁମାନେ ଥିବେ ସୁଗାର ପେସେଣ୍ଟ, ଆପଣମାନେ ଆରାମରେ ଖାଇପାରିବେ। ଆଜିକାଲି ଛୁଆମାନେ ବି ତ ମିଠା ଖାଇବାକୁ ପସନ୍ଦ କରୁନାହାନ୍ତି, ସେମାନେ ବି ଖାଇପାରିବେ, ଘରେ ଆପଣମାନେ ଖାଇପାରିବେ। ମୁଁ ସେଥିପାଇଁ କ'ଣ କ'ଣ ସାମଗ୍ରୀ କହିନେଉଛି। କ୍ଷୀର ନେବି 2 ଲିଟର ଛେନା ଛିଣ୍ଡେଇବା ପାଇଁ। ଆପଣଙ୍କୁ ରସଗୋଲାରେ ଯେଉଁ ପ୍ରୋସେସ୍ରେ ମୁଁ ଛେନା ଛିଣ୍ଡେଇଥିଲି, ସେହି ପ୍ରୋସେସ୍ରେ ହିଁ ଛିଣ୍ଡେଇବି। ପତଳା ଛେନା କରିବି, ମୋଟା ଛେନା, ହାର୍ଡ଼ ଛେନା କରିବି ନାହିଁ। ଆଉ ସୁଗାର ଫ୍ରିର ଏଇ ଗୁଣ୍ଡ ପାଉଡ଼ରଟି ମୁଁ ନେଉଛି। ଭିନେଗାର ଛିଣ୍ଡେଇବା ପାଇଁ ନେଉଛି। ଆଉ କିଛି ଡ୍ରାଏ ଫ୍ରୁଟ୍ସ ନେବି ଆଉ ପାଣି ନେବି, ଏତିକି। ଏବେ ଆମେ ଛେନା ଛିଣ୍ଡେଇବା ପାଇଁ ଆମେ ଚୁଲା ଲଗେଇ ନେବା। ପ୍ରଥମେ ମୁଁ ରସଗୋଲାରେ କହିନେଇଥିଲି, ଗରମ କରିଦେବା କ୍ଷୀରଟା, ପୁରା ଫୁଟିଗଲେ ତାପରେ ବନ୍ଦ କରିକି ଆମେ ଚାମଚ ସାହାଯ୍ୟରେ ଆମେ କ୍ଷୀରଟିକୁ ଏହିପରି ଭାବରେ ଥଣ୍ଡା କରିନେବା। ଥଣ୍ଡା କରିବା ପରେ ତାପରେ ଭିନେଗାର ଆଉ ପାଣି ଦେଇକି ଆମେ ସେଟାକୁ ଛିଣ୍ଡେଇ ନେବା। ହେଲେ ହାର୍ଡ଼ କରିବେ ନାହିଁ। ଦେଖନ୍ତୁ, ଏହିପରି ଚଲାଉଥିବା, ତଳେ ଲାଗିଯିବ ନହେଲେ। ଆମେ ପୁରା ଗରମ କରିବାକୁ ଦେବା ଛେନାଟିକୁ, କ୍ଷୀରଟିକୁ। ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ତ ମୁଁ ଗୋଟିଏ ଗୋଟିଏ ସବୁଦିନ ରେସିପି ହେଉ କିମ୍ବା ବ୍ଲଗ୍ସ ହେଉ ଆପଣମାନଙ୍କୁ ଦେଉଛି, ଆପଣମାନେ ନିଶ୍ଚୟ ଉପକୃତ ହୋଇଥିବେ। ଯେଉଁମାନେ ବି ନୂଆ ହେଇଛନ୍ତି, ସେମାନେ ବି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ ଭିଡ଼ିଓ ଯାକ। ମୁଁ ତ ଗୋଟିଏ ଗୋଟିଏ କରୁଛି। ଆପଣମାନେ ହୋଟେଲରୁ କିଣିକି ଖାଉଥିବେ କି ମିଠା ଦୋକାନରୁ ମିଠା କିଣିକି ଖାଉଥିବେ, ନିଶ୍ଚୟ ଘରେ କରିକି ଉପକୃତ ହେବେ। ଆପଣ କରନ୍ତୁ। ମୁଁ ସବୁ ହିଁ ଘରେ କରେ। ମୁଁ ଆପଣମାନଙ୍କୁ ଯେତିକି ବି ଜାଣିଛି, ମୁଁ ସବୁ ହିଁ ଆପଣଙ୍କୁ କହିବି। ଆପଣ ନିରୋଗୀ ରହିବେ, ଘରେ କରିକି ଖାଇବେ। ଏବେ ମୁଁ କ୍ଷୀରଟି ତ ଗରମ କରି ନେଉଛି। ଆପଣମାନେ ଫ୍ରେଣ୍ଡସ୍ ମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆମେ ବି ସବୁ ଭଲରେ ଅଛୁ। ଆଉ ମୋର ସାନ ଝିଅ ତ ଆସିଥିଲା, ଛୁଟି ହେଇଯାଇଥିଲା ରଜ ପାଇଁ, କିଟ୍ରେ ପଢ଼ୁଛି। ଛୁଟି ତା'ର ସରିଗଲାଣି, ସୋମବାର ଯିବା କଥା, କିନ୍ତୁ ମୁଁ କହିଲି ନାଇଁ, ସୋମବାର ଯାଆନା, ମଙ୍ଗଳବାର ଯିବୁ ବୋଲି କହିଲି। ସିଏ କାଲି ପଳେଇବ। ଆଜି ତ ସୋମବାର, କାଲି ପଳେଇବ। ଆଉ ମଝିଆ ଝିଅ ବି ଆସିବ, ତାର ବି ଏକ୍ଜାମ୍ ଅଛି, ସେ ଛୁଟି ନେଇକି ଆସିବ। ଏଇଠି ସେମିଷ୍ଟାର ତାର ଚାଲିଛି। ଏଇଟ୍ ସେମିଷ୍ଟାରରେ ଆସିକି ଭୁବନେଶ୍ୱର ଯିବ କି କ'ଣ। ଆଉ ଏମିତି ସବୁ ତ ଦୁଃଖ ସୁଖ ଚାଲିଛି। ମୁଁ ଆପଣମାନଙ୍କୁ ତ ଗୋଟିଏ ଗୋଟିଏ ବ୍ଲଗ୍ ବି ଦେଉଛି, ରେସିପି ବି ଦେଉଛି। ଆପଣମାନଙ୍କର ସାଙ୍ଗସାଥି କିଏ ଯଦି ଥିବେ ବି, ଆପଣମାନେ ନିଶ୍ଚୟ ସେୟାର କରି ନିଅନ୍ତୁ ଭିଡ଼ିଓ ଯାକକୁ। ମୋତେ ଖୁସି ଲାଗିବ ଟିକେ ସବସ୍କ୍ରାଇବ୍ ବଢ଼ିଲେ ଆଉ ଲାଇକ୍ ଟିକେ ବଢ଼ିଲେ, କମେଣ୍ଟ ବି ଦିଅନ୍ତୁ, ମୋତେ ଭଲ ଲାଗିବ। ଏବେ କ୍ଷୀରଟି ଆମେ ତ ଗରମ କରିଛେ। ଏବେ ଟିକେ ଏମିତି ଚଲାଉଥିବା, ତଳେ ଯେମିତି ଲାଗିବନି, ନହେଲେ ଅଲଗା ପ୍ରକାର ଫ୍ଲେଭର୍ ଆସିବ। ଆଉ ଡ୍ରାଏ ଫ୍ରୁଟ୍ସରେ ଆପଣମାନେ କାଜୁ ନେଇପାରିବେ, ପିସ୍ତା ବି ନେଇପାରିବେ, କିନ୍ତୁ ମୁଁ ପିସ୍ତା ନେଇଯାଇଛି, ଗୁଣ୍ଡ କରି ନେଇଛି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଟିକେ ଛେଚି ନେଇଛି ପିସ୍ତାକୁ। ମୁଁ ଆଉ କାଜୁ ପକାଉନି। ମୁଁ ଏହିପରି ଭାବରେ ଛେଚି ନେଇଛି। ଆପଣ ଏମିତି ଦର ଛେଚା ହିଁ କରିବେ, ବେଶୀ ପୁରା ଗୁଣ୍ଡ କରିଦେବେନି, ଭଲ ଲାଗିବନି। ଆପଣମାନେ ତ ନିଶ୍ଚୟ ମିଠା ଦୋକାନରୁ ମିଠା କିଣିକି ଖାଇବେ, କିନ୍ତୁ ସେଇଟାର ଟେଷ୍ଟ ଅଲଗା। ଘରେ କରିବାଟା ଆପଣଙ୍କୁ ଭଲ ସାଟିସ୍ଫାଏଡ଼୍ ଲାଗିବ। ଆଉ ଜାଣିଲେ ଯେ ମୁଁ ଭଲ ମିଠା କରି ଜାଣିଲି, ମୁଁ ସବୁ କରୁଛି ଆଉ ମୁଁ ଘରେ ସମସ୍ତଙ୍କୁ ଦେଇପାରୁଛି ଖାଇବାକୁ, ଆପଣଙ୍କୁ ବି ସେଇଟା ନିଶ୍ଚୟ କ୍ରେଡ଼ିଟ୍ ଫିଲ୍ ହେବ। ଆପଣମାନେ କରନ୍ତୁ। ଏହିପରି ଭାବରେ ଆମେ ଚଲାଉଥିବା। ଦେଖନ୍ତୁ, କ୍ଷୀରଟି ବି ଫୁଟିବା ଅବସ୍ଥାକୁ ପଳେଇ ଆସିଲାଣି।
ଆମେ ଚଲାଉଥିବା। କ୍ଷୀର ଟିକେ ଏହିପରି ଚଲେଇଲେ ହିଁ ଠିକ୍ ରହିବ। ପୁରାପୁରି ଗରମ ହେଇଯିବା ଦରକାର। ଯଦି ପନିର କରିବେ ତ ହାର୍ଡ଼ ଛେନା ଦରକାର। ଏଇଟା ତ ମିଠା, ସଫ୍ଟ ମିଠାଟା ନା, କାଲାକନ୍ଦଟା, ସେଥିପାଇଁ ଆମେ ଟିକେ ସଫ୍ଟ ଛେନାଟି ହିଁ ବନେଇବା। ଆଉ ଆପଣଙ୍କୁ ବି ଏଇ ଯେଉଁ ପଟାଟୋ ମେସେଜଟି ଦରକାର, ଏଇଟାରେ ମେସେଜ କରିବେ। ଆଉ ଷ୍ଟ୍ରେନର୍ ଗୋଟେ ରଖିବା, ଷ୍ଟ୍ରେନର୍ ଉପରେ କପଡ଼ାଟିଏ ଦେବା, କାହିଁକିନା ଛେନା ଛାଣିବା ପାଇଁ। ମୁଁ ଆପଣଙ୍କୁ ଦେଖେଇଥିଲି ରସଗୋଲାର ମିଠାଟି କଲା ବେଳକୁ। ଏହିପରି ଭାବରେ ବିଛେଇ ଦେଇକି ଆମେ ଛେନାଟିକୁ ଛାଣିବା। ହେଇଗଲା ପରେ ଏବେ ଟିକିଏ ଗରମ ହେଇଗଲାଣି। ଏବେ ଆମେ କ୍ଷୀରଟିକୁ ଚୁଲା ଟିକେ ବନ୍ଦ କରିଦେବା। କ୍ଷୀରଟିକୁ ଖାଲି ଏହିପରି ଥଣ୍ଡା କରିବା, ଟିକିଏ ଏମିତି ଥଣ୍ଡା ହେବା ପାଇଁ ଦେବା। ଏବେ ମୁଁ ପାଣି ନେଇଛି ଗ୍ଲାସ୍ରେ ଏତିକି, ମୁଁ 2 ଠିପି ପକାଇ ନେବି ଭିନେଗାର। ମୁଁ ଭିନେଗାର ନେଇଛି। ଏବେ ମୁଁ ନେଇଗଲି 2 ଠିପି। ଏବେ ଆମେ ଛେନାଟିକୁ ଛିଣ୍ଡେଇ ନେବା। ମୁଁ ତ ଦେଖେଇଥିଲି ଛେନା ଛିଣ୍ଡେଇବାଟା, ମୁଁ ନରମ ଛେନାଟି କରିକି ଦେଖେଇଥିଲି ରସଗୋଲା ଦେହରେ। ଆଉ ଥରେ ଦେଖେଇ ନେଉଛି, ଆପଣମାନେ ଦେଖିଥିବେ କି ନାହିଁ। ଦେଖନ୍ତୁ, ଏମିତି କ୍ଷୀର ଟିକେ ନେବେ, ନେଇକି ଏ ଭିନେଗାର ପାଣିଟିକୁ ଦେବେ। ଦେଖନ୍ତୁ, ଏପରି ପୁଣି ଏମିତି ବୁଲେଇ ନେବେ। ଆଉ ଟିକେ ନେବେ, ପୁଣି ସେମିତି କରିବେ। ଦେଖନ୍ତୁ, ସେ ଛେନା ଛିଣ୍ଡି ଯାଉଛି କେମିତି। ପକାଇଲା ପରେ ପୁଣି ବୁଲେଇବେ ଆଉ ଥରେ। ଯଦି ଚୁଲିରେ ବସେଇକି କରିବେ ତାହେଲେ ହାର୍ଡ଼ ଛେନା ହେଇଯିବ, ପନିର ହେବ ସେଇଟା, ଏମିତି ସଫ୍ଟ ଛେନା ହେବନି। ଦେଖନ୍ତୁ ଛେନାଟି କେମିତି ଛିଣ୍ଡି ଯାଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ସେଟାକୁ ପୁଣି ପକାଇକି ଆମେ ପୁଣି ବୁଲେଇବା। ଏପରି ଘାଣ୍ଟୁଥିବେ, ଟିକେ କ୍ଷୀର ନେଉଥିବେ, ପୁଣି ଭିନେଗାର ପାଣିଟିକୁ ପକାଉଥିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଛେନା ଛିଣ୍ଡି ଯାଉଛି ଆପେ ଆପେ। ସେଟାକୁ ଆଉଥରେ ଏମିତି ଟିକେ ଘାଣ୍ଟି ନେବା। ଦେଖନ୍ତୁ, ଏହିପରି ଛେନାଟି ଛିଣ୍ଡିବା ଦରକାର, ପାଣି ଅଲଗା ଆଉ ଛେନା ଅଲଗା ହେଇଯିବା ଦରକାର। ଯଦି ଛେନା ଛିଣ୍ଡିବନି, ମୋଟା ଛେନାଟି ହେଇଥିବ, ତାହେଲେ ଆଉ ଗୋଟେ ଠିପି ନେଇଯିବେ ଭିନେଗାର ପାଣି ମିଶାଇ ନେବେ। ମୋର ବି ହେଲାନି, କାହିଁକିନା ମୋଟା କ୍ଷୀରଟା, ମୁଁ ସେଥିପାଇଁ ଆଉ ଗୋଟେ ଚାମଚ ନେଲି। ଦେଖନ୍ତୁ, ଦେଖନ୍ତୁ କେମିତି ଛେନା ଛିଣ୍ଡିଗଲାଣି ବର୍ତ୍ତମାନ। ଏବେ ଆମେ ଷ୍ଟ୍ରେନର୍ ସାହାଯ୍ୟରେ ଆମେ ଛାଣି ନେବା। ମୁଁ ତ କପଡ଼ାଟି ବିଛେଇ ନେଇଛି ଷ୍ଟ୍ରେନର୍ ଉପରେ। ଏବେ ଆମେ ଛେନାଟିକୁ ଛାଣିବା। ଦେଖନ୍ତୁ, ଛାଣି ହେଇଯାଉଛି। ଆପଣମାନେ ଲେମ୍ବୁ ସାଙ୍ଗରେ ବି ଛାଣିପାରିବେ, ଲେମ୍ବୁ ସାଙ୍ଗେ ବି ଛେନା ଛିଣ୍ଡେଇ ପାରିବେ। ମୁଁ ତ ଭିନେଗାର ସାହାଯ୍ୟରେ ଛିଣ୍ଡେଇଲି। ଆପଣମାନେ ଲେମ୍ବୁ ଦହିଟା କରିବେନି, ଦହିଟା କଲେ ଟାଣ ଛେନା ହେଇଯିବ, ଆଉ ସେଇଟାରେ ଏ ମିଠାଟା ଭଲ ହେବନି।
ଆପଣମାନେ ପନିର କଲେ ସିନା ଦହିରେ ଛେନା ଛିଣ୍ଡେଇଲେ ଚଳିବ। ଆମେ ଏହିପରି ବୁଲେଇ ନେବା, ପାଣି ଯାକ ପଳାଇବ ତଳକୁ। ଏଇଟା ପତଳା କପଡ଼ା ହେଲେ ଜଲ୍ଦି ଟିକେ ପାଣିଟା ପଳାଇବ, କିନ୍ତୁ ଏଇଟା ତ ମୋଟା କପଡ଼ା, ସେଥିପାଇଁ ଟିକେ ଟାଇମ୍ ଲାଗୁଛି। କିନ୍ତୁ କଟନ୍ କପଡ଼ାରେ ହିଁ ଛାଣିବେ, ଭଲ ହେବ। ଏବେ ତ ପାଣିଟି ପଳେଇଛି ଛେନାର। ଏବେ ଆମେ ଭଲ ପାଣି ପକାଇ ନେବା, କାହିଁକିନା ଖଟା ଲାଗିବ ନହେଲେ ମିଠାଟି। ଆମେ ଭିନେଗାର ପକାଇଥିଲେ, ଯେମିତି ହେଲେ ତ ଛିଣ୍ଡେଇବା ପାଇଁ ଦରକାର ଖଟା ଜିନିଷ। ଆପଣ ଏମିତି ଧୋଇ ନେବେ, ଯେଉଁଥିରେ ବି ଛେନା ଛିଣ୍ଡେଇଥାନ୍ତୁ, ଲେମ୍ବୁରେ ପକାନ୍ତୁ ଛିଣ୍ଡାନ୍ତୁ, ନହେଲେ ଭିନେଗାରରେ ଛିଣ୍ଡାନ୍ତୁ, ଯେଉଁଥିରେ ବି ଛିଣ୍ଡେଇଲେ ବି ଆପଣ ପାଣି ପକାଇକି ଏହିପରି ଭାବରେ ପାଣିଟାକୁ କାଢ଼ି ନେବେ। ପତଳା କପଡ଼ାରେ କଲେ ଭଲ ଥିବ। ଦେଖନ୍ତୁ, କଟନ୍ କପଡ଼ାରେ ହିଁ ଚିପୁଡ଼ିଲେ ଭଲ ବାହାରି ପଡ଼ିବ ପାଣିଟି। ଦେଖନ୍ତୁ, ଛେନାଟି କେତେ ବଢ଼ିଆ ବାହାରି ପଡ଼ିଲା। ଭଲ କି ଏହିପରି ଆପଣ ଚିପୁଡ଼ି ନେବେ ଛେନାଟିକୁ। ମୁଁ ତ ଛେନାଟିକୁ ଚିପୁଡ଼ି ନେଲି। ଏବେ ମୁଁ ଏଇଥିରେ ପ୍ଲେଟ୍ ସାହାଯ୍ୟରେ କାଢ଼ି ନେବି। ଦେଖନ୍ତୁ, କେତିକି ଛେନା ମୋର ବାହାରିଲା। ଏବେ ତ ପାଣି କ୍ଷୀର ଦେଉଛି, ବେଶୀ ବାହାରୁନି, ନହେଲେ ଆଗରେ ଟିକେ ଭଲ ବାହାରୁଥିଲା ଛେନା। ଏବେ ପାଣି ବେଶୀ ଦେଉଛି, କ୍ଷୀର କହିକି ବି ଶୁଣୁନି, କ'ଣ କରିବା ଆଉ। ଯେମିତି ହେଲେ ତ ଟିକେ ଗାଈ କ୍ଷୀର ଦରକାର ନିହାତି ଘରକୁ ଆମର। ମୁଁ ସେଥିପାଇଁ ଟିକେ ଗାଈ କ୍ଷୀର ମଗାଏ। ଏମିତି ମିଠା ଫିଠା କି ପନିର ଏମିତି କରିବା ପାଇଁ ମୋତେ ଭଲ ଲାଗେ। ମୁଁ ସବୁବେଳେ ଏମିତି କରିକି ଛୁଆମାନଙ୍କୁ ଦିଏ, ହଜବେଣ୍ଡକୁ ଦିଏ। ଆଉ ବାହାରର ତ ଏତେ ସବୁବେଳେ ଖାଇପାରିବନି, ରେଟ୍ ବେଶୀ, ରେଟ୍ ବେଶୀ। ତା ଦେହରେ ନିଜେ କରିକି ଟିକେ ଦେଲେ ଭଲ ଲାଗେ ପିଲାମାନଙ୍କୁ କି ହଜବେଣ୍ଡକୁ। ଆପଣ କରିକି ଦିଅନ୍ତୁ, ନିଶ୍ଚୟ ଭଲ ଲାଗିବ ଆପଣଙ୍କୁ। ମୁଁ ଗୋଟିଏ ମିଠା ଜାଣିଛି ବୋଲି ତ ଭାବିପାରିବେ ନା। ମୁଁ ସେଥିପାଇଁ ସବୁ ମିଠା ହିଁ ଘରେ ଟିକେ ପ୍ରାୟ କରେ। ଏମିତି ବାଇଚାନ୍ସ କେତେବେଳେ ସିନା ମୁଁ ଇଏ କରେ, କିନ୍ତୁ ସବୁ ମିଠା ମୁଁ ଘରେ କରେ। ଏବେ ପଟାଟୋ ମ୍ୟାସାଜରେ ଆମେ ଏମିତି ମ୍ୟାସ୍ କରିନେବା। ମୁଁ ଯେମିତି କହୁଛି ଆପଣ ସେହିପରି ଭାବରେ କରିବେ, ଯଦି ମିଠାଟି ଭଲ ହେବ। କାଲାକନ୍ଦ ତ ସେମିତି ଏମିତିକା ଟାଇପ୍ର ହେଇଥିବ, ଟିକେ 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 ରୁଆ ରୁଆ ହେଇକି ରହିଥିବ ଛେନାଟି। ଆମେ ସେମିତି କରିବା। ମାଛ ସାହାଯ୍ୟରେ ଭଲକି ଟିକେ ମ୍ୟାସ୍ କରିନେବା। ଟିକେ ଟାଇମ୍ ଲାଗିବ, ଆପଣମାନେ କରିବେ। ମୋର 2 ଲିଟର କ୍ଷୀରରେ ଏତିକି ହିଁ ଛେନା ବାହାରିଲା, ନହେଲେ ଆଗରେ ମୋର ବହୁତ ଛେନା ବାହାରୁଥିଲା। ଯେତେ କହିଲେ ବି ତ କ୍ଷୀର ଭଲ ଦେଉନି, କ'ଣ କରିବା ଆଉ। ଦେଖନ୍ତୁ କେତେ ବଢ଼ିଆ ମାସ୍ କରିନେଉଛି। ଏହିପରି ଏମିତି ଗୋଟେ ଜାଗାରେ ରଖୁଥିବେ, ତାପରେ ମାସ୍କ କରିନେଉଥିବେ। ମାସ୍କ କଲେ ହିଁ ଭଲ ଲାଗିବ, ସେଇଟା ରୁଆ ରୁଆ ହେଇକି ରହିବ। ମାସ୍କ କରିନିଅନ୍ତୁ ଏମିତି, ଟିକେ ଟାଇମ୍ ଲାଗିବ ସିନା, କିନ୍ତୁ ମିଠାଟି ବହୁତ ସଫ୍ଟ ହେଇକି ଭଲ ଲାଗିବ, ମାର୍କେଟର ମିଠା ଭଳିଆ ଲାଗିବ। ଦେଖନ୍ତୁ, ଏବେ ହେଇଗଲା ପୁରା, ମାସ୍କ କରିନେଲି, ବଢ଼ିଆ ହେଇଛି ଛେନାଟି। ଏବେ ଆମେ ଆଉ ଗୋଟିଏ ପ୍ରୋସେସ୍କୁ ଯିବା।
ଏବେ ଆମେ କ୍ଷୀର ହାଫ୍ ଲିଟର ପକାଇଦେବା। କଡ଼େଇଟି ତ ବସେଇ ନେଲି ଗ୍ୟାସ୍ରେ। ଏବେ ହାଫ୍ ଲିଟର କ୍ଷୀର ଦେଇଦେବା। ମୁଁ ଏବେ ହାଫ୍ ଲିଟର କ୍ଷୀର ଦେଇଦେଲି। ଏଥିରେ ଆମେ ସୁଗାର ଫ୍ରି ପକାଇବା। ମୁଁ ସୁଗାର ଫ୍ରି ପାଉଡ଼ର ପକାଇ ଦେଉଛି। ଆପଣମାନେ ଲିକ୍ୱିଡ଼ ରଖିଥିଲେ ବି ପକାଇ ପାରିବେ, ନହେଲେ ଟ୍ୟାବଲେଟ୍ ରଖିଥିଲେ ପକାଇ ପାରିବେ। ମୁଁ ତ ସୁଗାର ପେସେଣ୍ଟମାନଙ୍କ ପାଇଁ କରୁଛି। ପିଲାମାନେ ବି ତ ଆଜିକାଲି ପତଳା ହେବା ପାଇଁ ଚେଷ୍ଟା କରୁଛନ୍ତି, ମୋଟା ହେବା ପାଇଁ ପସନ୍ଦ କରୁନାହାନ୍ତି, ମିଠା ଖାଇବାକୁ ପସନ୍ଦ କରୁନାହାନ୍ତି। ଦେଖନ୍ତୁ, ମୁଁ ଏତିକି ତ ପନିର ହେଇଛି ମୋର, ବହୁତ ପାଣି କ୍ଷୀର ଯେହେତୁ ଏତିକି ଟିକେ ବାହାରିଲା। 2 ଲିଟର କରିଥିଲେ ବି ଏତିକି ବାହାରିଲା। ମୁଁ ଏବେ ପକାଇ ନେବି 4 ଚାମଚ, 5 ଚାମଚ ପକାଇ ନେବା। ଏଇଟା ତ ଟିକେ କମ୍ ମିଠା ହିଁ। ଏବେ ଆମେ ଘାଣ୍ଟିବା। ଦେଖନ୍ତୁ, ଏମିତି ଚଲେଇବା, ସେଇଟା ଯେମିତିକା ପୁରା ଫୁଟି ଫୁଟି ମୋଟା ହେଇଯିବ, ତାପରେ ଆମେ କରିବା। ସେଇଟା ଫୁଟି ଫୁଟି ପୁରା ମରିଯିବ, ତାପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ହେବ ମିଠାଟି। ମୁଁ ଚିନିର ବି କାଲାକନ୍ଦ କେତେବେଳେ କରିକି ଦେଖେଇବି। ଏବେ ମୁଁ ତ ସୁଗାର ମାନେ ସୁଗର ପେସେଣ୍ଟ ମାନେ ଯେଉଁମାନେ ଖାଇପାରୁନଥିବେ ମିଠା, ଡରୁଥିବେ ହୋଟେଲରୁ ଖାଇଲେ ମିଠା ପଡ଼ିଥିବ କି କ'ଣ, ସୁଗାର ଫ୍ରି ହେଇଥିବ କି ନାହିଁ, ସେମାନଙ୍କ ପାଇଁ ଘରେ ଏମିତି କରନ୍ତୁ। ଆପଣମାନେ ନିଶ୍ଚୟ ଘରେ ଦିଅନ୍ତୁ। ଏବେ ତ ଆଜିକାଲି ଘରେ ଘରେ ସୁଗାର ପେସେଣ୍ଟ ହେଲେଣି, ଆଉ ଛୁଆମାନେ ବି ତ ମିଠା ଖାଇବାକୁ ପସନ୍ଦ କରୁନାହାନ୍ତି। ମିଠା ଆସିଲେ ବି, ଆମ ଘରେ ବି ମିଠା ଆସିଲେ ବି ପଡ଼ୁଛି ଆମର, ନହେଲେ ଆଗରେ ବହୁତ ମିଠା ଖାଆନ୍ତି ଛୁଆମାନେ। ଏବେ ତ ସବୁ ଯାକ ରହିଲେଣି, ମୋଟା ହେଇଯାଉଛନ୍ତି ବୋଲିକି କିଏ ଖାଉନାହାନ୍ତି। ସବୁ କହୁଛନ୍ତି ନାଇଁ ଆମେ ଖାଇବୁନି, ମୋଟା ହେଇଯିବ। ସେଥିପାଇଁ ଏହିପରି ଭାବରେ ମୁଁ କରେ। ମୁଁ ସବୁବେଳେ ସୁଗାର ଫ୍ରି ରଖିଥାଏ। ମୁଁ ଏମିତି କରିନିଏ, କେତେବେଳେ ବି ଚିନି ପକାଇକି କରେ, ଆଉ ପ୍ରାୟ ସମୟ ମୁଁ ସୁଗାର ଫ୍ରି ପକାଇକି କରିନିଏ। କିଛି ଖରାପ ଲାଗିବନି, ଭଲ ଲାଗିବ, ଟେଷ୍ଟ ବି ଲାଗିବ ଏ ମିଠାଟି। ଆପଣମାନେ କରିକି ଦେଖନ୍ତୁ। ଏବେ କ୍ଷୀରଟି ମରିଗଲାଣି, ଦେଖନ୍ତୁ ଏତିକି ଅଛି। ଏବେ ଆମେ ଛେନାଟିକୁ ପକାଇଦେବା। ଏମିତି ଘାଣ୍ଟିବା ଯେମିତି ତଳେ ନ ଲାଗିବ, ଭଲ କି ମୋଟା ହେଇଯିବ ଛେନାଟି। ଆପଣମାନେ ସରଟି କାଢ଼ିବେନି ସେ କ୍ଷୀରରୁ, ସେ କ୍ଷୀରଟି ପୁରା ବସେଇକି ଘାଣ୍ଟି ଘାଣ୍ଟିକି ହିଁ କରିବେ, ଭଲ ହେବ। ସରଟି କାଢ଼ିଦେଲେ ତା'ର ଚିକଣ ଅଂଶ ପଳାଇବ। ଯେହେତୁ ଆମେ ତ କିଛି ଘିଅ ଦେଉନେ କି ଲହୁଣୀ ଦେଉନେ ନା, ସେଥିପାଇଁ ଆପଣମାନେ ସର ଟିକେ କାଢ଼ିବେନି, ଖାଲି କ୍ଷୀରରେ ହିଁ ଫୁଟେଇକି କରିବେ, ଭଲ ଟେଷ୍ଟ ହେବ। ଦେଖନ୍ତୁ, ଏହିପରି ଭାବରେ ଆମେ ଭଲ କି ସେଟାକୁ ପାଣି ମଲା ଯାଏଁ ଆମେ ଭାଜିବା। ଦେଖନ୍ତୁ କେମିତି ପାଣି ମରି ଆସିଲାଣି, ଆଉ ଟିକିଏ ଘାଣ୍ଟି ଆମେ ରଖିଦେବା। ଏପରି ହାତ ଚଲାଉଥିବେ, ନହେଲେ ତଳେ ଲାଗିଯିବାର ସମ୍ଭାବନା।
ଏବେ ହେଇ ଆସିଲାଣି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ହେଇଗଲାଣି। ଏବେ ଆମେ ଏଥିରେ ଟିକେ ଘିଅ ଦେଇଦେଇଛି ମୁଁ, ତାପରେ ଅଜାଡ଼ି ଦେବା। ମୋର ତ କମ୍ ହେଇଛି, ମୁଁ ଟିକେ ହିଁ କରୁଛି, ସେଥିପାଇଁ ଛୋଟିଆ ଟିକେ କରିକି ଆପଣମାନଙ୍କୁ ସେୟାର କରିନେଇ ଭାବିଲି। ଦେଖନ୍ତୁ କେମିତି ହେଇଛି, କେତେ ବଢ଼ିଆ କଲର୍ ବି ଆସିଲା। ଏମିତି ଟିକେ ପ୍ରେସ୍ କରିନେବା ସାଇଜ୍ରେ, ହେଲେ ଆମର ମିଠାଟି ଭଲ ସୁନ୍ଦର ହେବ। ଦେଖନ୍ତୁ, ହାତରେ ଆଉ ଟିକେ ଦାବିଦେବା। ଗରମ ତ ଅଛି, ଗରମ ଥିଲା ବେଳେ ହିଁ କରିବେ, ଥଣ୍ଡା ହେଇଗଲେ ଭଲ ହେବନି। ଦେଖନ୍ତୁ, ମିଠାଟି ସମ୍ପୂର୍ଣ୍ଣ ରୂପେ ହେଇଗଲା। ଏବେ ଆମେ ଥଣ୍ଡା କରିନେବା। ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ କାଟିକି ଦେଖେଇବି କେମିତି ହେଇଛି। ଏବେ ମୁଁ ଥଣ୍ଡା କରିନେଉଛି। ଦେଖନ୍ତୁ, ହେଇଗଲା, ଥଣ୍ଡା କରିନେବା। ମୁଁ କହିଥିଲି ୟା ପରେ ଡ୍ରାଏ ଫ୍ରୁଟ୍ସ ପକାଇବା। ମୋତେ ପିସ୍ତା ବାଦାମ ହିଁ ପକାଇଲେ ଭଲ ଲାଗେ। ମୁଁ ସେଥିପାଇଁ ପିସ୍ତା ବାଦାମ ତ ଗୁଣ୍ଡ କରିନେଇଛି, ଆପଣମାନଙ୍କୁ ଦେଖେଇଥିଲି। ମୁଁ ଏବେ ପକାଇ ନେଉଛି। ଏ ଉପରେ ଟିକେ ସୁନ୍ଦର ଲାଗିବ ଆଉ ଟେଷ୍ଟ ବି ମଧ୍ୟ ଲାଗିବ। ଏବେ ମୁଁ ପିସ୍ତା ସବୁ ପକାଇ ନେଲି। ଆମେ ଟିକେ ଏମିତି ଚାପି ନେବା। ଏମିତି ଟିକେ ଦବେଇ ଦେଲେ ସେଇଟା ପ୍ରେସ୍ ହେଇକି ଭଲ ହେବ। ଏବେ ମୁଁ ଥଣ୍ଡା କରିକି ମୁଁ ଫ୍ରିଜରେ ରଖିଦେଉଛି, ତାପରେ ଆପଣମାନଙ୍କୁ କାଟିକି ଦେଖେଇବି। ଏବେ କାଲାକନ୍ଦଟି ଥଣ୍ଡା ହେଇଗଲାଣି, ଦେଖିନିଅନ୍ତୁ କେମିତି ହେଇଛି। ଏବେ ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି। ଧୀରେ ଧୀରେ କାଢ଼ିବାକୁ ପଡ଼ିବ, ପୁରା ଥଣ୍ଡା ତ ହେଇନି। ଏବେ ଆମେ ପ୍ଲେଟ୍ ସାହାଯ୍ୟରେ କାଟିଦେବା। ଦେଖନ୍ତୁ କେତେ ବଢ଼ିଆ ହେଇଛି ଫ୍ରେଣ୍ଡସ୍ ମାନେ। ଏଠିକି ଆମେ କାଟିଦେବା। ଏବେ ମୁଁ କାଟିଦେବି। ଆପଣ ଯେଉଁ ସାଇଜ୍ରେ କାଟିବେ କାଟିବେ, ମୁଁ ଏଠି ଏଇ ସାଇଜ୍ର କାଟୁଛି। ଦେଖନ୍ତୁ, ଏଠି ମୁଁ ଗୋଟେ ପିସ୍ ଦେଖାଉଛି ଆପଣମାନଙ୍କୁ କାଢ଼ିକି କେମିତି ହେଇଛି, ଆପଣମାନେ ଦେଖନ୍ତୁ। କାଲାକନ୍ଦ ଏହିପରି ଭାବରେ କରିକି ଆପଣମାନେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଦେଖନ୍ତୁ, ମୁଁ ସବୁ ଯାକ କାଟିକି ପାଟ ପାଟ କରିନେଇଛି। ଆଉ ହୋଟେଲ କ'ଣ ଆଉ ଘରେ କ'ଣ ଫ୍ରେଣ୍ଡସ୍ ମାନେ, ଆପଣମାନେ କରନ୍ତୁ। ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ତ ମୁଁ କାଲାକନ୍ଦଟି ଦେଖେଇଲି କେତେ ବଢ଼ିଆ, ଆପଣମାନେ ତ ଦେଖିଲେ। ଏହିପରି ଭାବରେ ଆପଣମାନେ କରନ୍ତୁ ଘରେ, ସମସ୍ତଙ୍କୁ ଖୁଆନ୍ତୁ, ଆପଣମାନେ ଖାଆନ୍ତୁ, ନିଶ୍ଚୟ ସାଟିସ୍ଫାଏଡ଼୍ ଲାଗିବ। ମୁଁ ତ ଏମିତି ଘରେ କଲେ ମୋତେ ବହୁତ ଭଲ ଲାଗେ। ମୁଁ ହୋଟେଲରୁ ପ୍ରାୟ ମୁଁ ଆଣେ ନାହିଁ, କୁଆଡ଼େ ଗେଷ୍ଟ ଘରକୁ ଗଲେ ମୁଁ କିଣିକି ନିଏ, କିନ୍ତୁ ମୁଁ ଘରେ ସବୁ ଜିନିଷ ହିଁ ବନାଏ ଏହିପରି। ଆପଣ ନିଶ୍ଚୟ ଟ୍ରାଏଲ୍ ନିଅନ୍ତୁ, ଘରେ କରିକି ଖାଆନ୍ତୁ। ଆଉ ସୁଗାର ପେସେଣ୍ଟ ମାନେ ତ ବାହାରେ ଖାଇବାଟା ଠିକ୍ ନୁହଁ, ବାହାରେ ଖାଇଲେ ଦେହଟି ବି ଖରାପ ହେବ ଆପଣଙ୍କର। ବାହାରେ ଖାଇଲେ ତ ଦେହ ଖରାପ ହେବ। ସେଥିପାଇଁ ଆପଣମାନେ ଏମିତି ଘରେ କରିକି ଆପଣଙ୍କ ହଜବେଣ୍ଡକୁ ଖୁଆନ୍ତୁ, ଛୁଆମାନଙ୍କୁ ଖୁଆନ୍ତୁ ଆଉ ଗେଷ୍ଟମାନଙ୍କୁ ବି ଖୁଆନ୍ତୁ। ଆଉ ଗେଷ୍ଟଙ୍କ ଘରକୁ ବି ଗଲାବେଳେ ବି ଆପଣ ବି କରିକି ଆରାମସେ ନେଇପାରିବେ କମ୍ ପଇସାରେ। ଏଇଟା ତ କେଜି 400 450 ଅଛି। ଆପଣମାନେ କ'ଣ 2 ଲିଟର କ୍ଷୀର କିଣିଲେ ଆରାମରେ ଘରେ ଟିକେ ଟିକେ କରିକି ଖାଇଲେ, ନହେଲେ 4 ଲିଟର କ୍ଷୀର କରିଦେଲେ ଆପଣଙ୍କୁ ପୁରା ଯଥେଷ୍ଟ ହେଇଯିବ କାଲାକନ୍ଦ। ଆପଣମାନେ କରିକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ।
କେମିତି ରେସିପିଟି ହେଇଥିଲା ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ, ମୋତେ ଭଲ ଲାଗିବ। ଆଉ ଯଦି ନୂଆ ହେଇଥିବ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଟିକେ ଦେବାକୁ ଭୁଲନ୍ତୁ ନାହିଁ। ମୁଁ ରହିଲି, ଆଉ ଗୋଟିଏ ଏପିସୋଡ଼କୁ ଆସିବି। ରହିଲି, ବାଏ, ନମସ୍କାର।